ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଗ୍ରାହକଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏକ ବଡ଼ ରିହାତି ଦେଇଛି। ବ୍ୟାଙ୍କ KYC update ପାଇଁ ସମୟସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅର୍ଥାତ୍ KYC update ହୋଇନଥିଲେ ବି ବ୍ୟାଙ୍କମାନେ କୌଣସି କଟକଣା ଲାଗୁ କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ RBI ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏପିଷ୍ଟୋନକୁ ନେଇ ନୂଆ ଖୁଲାସା। ବେଶ୍ ଘାତକ ନୁହେଁ ଆନ୍ଧ୍ରପ୍ରଦେଶର ଏପିଷ୍ଟୋନ, ଗବେଷଣାରୁ ଏହା ଜଣାପଡ଼ିବା କହିଛନ୍ତି ଆନ୍ଧ୍ରପ୍ରଦେଶର କୋଭିଡ କମାଣ୍ଡର ଚିଫ୍ K.S. Jawaharlal Reddy. ସେ କହିଛନ୍ତି, N440K variant ଅତି ମାରାତ୍ମକ ନୁହେଁ ବୋଲି ଗବେଷଣାରୁ ଏହା ଜଣାପଡ଼ିଛି କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ 11 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ପ୍ରସ୍ତାବିତ ବୈଠକରେ ଅକ୍ଷୟ ତୃତୀୟା ନୀତି ନିଘଣ୍ଟ ତଥା ରଥ ଅନୁକୂଳ ବିଷୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଟିକାର ଅଭାବ ଦେଖାଦେଇଥିବା ବେଳେ ଆମେରିକାର ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବାୟୋଏନଟେକ୍ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ନିଜ ଟିକାର ତ୍ୱରିତ ଅନୁମତି ପାଇଁ ଫାଇଜର କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଥିବା ସୂଚନା ମିଳିଛି। ତେବେ ଏ ଦିଗରେ ଏକ ପ୍ରତିବନ୍ଧକ ଦେଖାଯାଇଛି। ଭାରତରେ ଟିକା ବ୍ୟବହାର ପାଇଁ ଫାଇଜର ଭାରତ ସରକାରଙ୍କ ଏହା ସହିତ ଏକ କ୍ଷତିପୂରଣ ସୁରକ୍ଷା ଚୁକ୍ତି କରିବା ଚାହୁଁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷାର ସ୍କିମ୍ ଗୁଡ଼ିକର ଲାଭ ଉଠାଇବା ପାଇଁ ଏଣିକି ବାଧ୍ୟତାମୂଳକ ହେବ ଆଧାର। ଉଭୟ ସଂଗଠିତ ଓ ଅସଂଗଠିତ ଶ୍ରମିକମାନେ ଏହାକୁ ପରିଚୟ ପ୍ରମାଣପତ୍ର ଭାବେ ଦର୍ଶାଇବେ। ଏହା ନଥିଲେ କୌଣସି ସରକାରୀ ସ୍କିମ୍ର ସୁଫଳ ମିଳିବ ନାହିଁ। ମେ 3 ତାରିଖରୁ ଏହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରାଯାଇଛି। ନକଲି ହିତାଧିକାରୀଙ୍କୁ ଦୂରେଇ ରଖିବା ଏବଂ ସରକାରୀ ସମ୍ବଳ ଅପଚୟ ହେବାରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଭାରତରୁ ଯାଉଥିବା ସମସ୍ତ ବିମାନ ଉପରେ ପ୍ରତିବନ୍ଧକ ଲଗାଇଛି ଶ୍ରୀଲଙ୍କା। କେବଳ ଶ୍ରୀଲଙ୍କା ନୁହେଁ, ଶ୍ରୀଲଙ୍କା ପୂର୍ବରୁ ମଧ୍ୟ ବ୍ରିଟେନ, UAE, Australia ଭଳି ଅନେକ ଦେଶ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। ଏବେ ଶ୍ରୀଲଙ୍କା ପୁଣି ଲଗାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ବିଭିନ୍ନ ରାଜ୍ୟର ସଂକ୍ରମଣର ସ୍ଥିତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ତଥ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ଅବସରରେ ମୋଦି ଦେଶର ଔଷଧ ଉପଲବ୍ଧତା ଓ ଅକ୍ସିଜେନ୍ ଯୋଗାଣକୁ ସୁନିଶ୍ଚିତ କରିବା ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପବ୍ଲିକ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା LIC corona ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ସାପ୍ତାହିକ କାର୍ଯ୍ୟ ଦିବସକୁ ହ୍ରାସ କରିଛି। ଏଥିରେ ସମସ୍ତ ପଲିସିଧାରୀ ଏବଂ ଅନ୍ୟ ଜଡ଼ିତ ସଂସ୍ଥାକୁ ଏହା ସୂଚିତ କରାଯାଇଛି ଯେ ମେ 10ରୁ ସମସ୍ତ କାର୍ଯ୍ୟାଳୟ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ରହିବ। ଦିନ 10ଟା ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ଅଫିସରେ କାମ କରାଯିବ ବୋଲି ଏହି ନୋଟିଫିକେସନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଏବେ ଦେଶରେ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ କରିଛି। ସଂକ୍ରମଣକୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ଅଛନ୍ତି। ରୋଗୀଙ୍କୁ ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଏହିଭଳି ପରିସ୍ଥିତିରେ ଆଉ କିଛି ମାସ ପରେ ଅର୍ଥାତ୍ ନଭେମ୍ବର ମାସ ବେଳକୁ ମହାମାରୀ ଦ୍ୱିତୀୟ ତରଙ୍ଗ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ତୃତୀୟ ତରଙ୍ଗ ଆସିବ ବୋଲି ବୈଜ୍ଞାନିକମାନେ ଯାହାକି ନିଶ୍ଚିନ୍ତ ଅଛନ୍ତି, କିନ୍ତୁ କେବେ ସୁଦ୍ଧା ଆସିବ ସେ ନେଇ କିଛି ସ୍ପଷ୍ଟ ଡେଟ୍ ହୋଇନାହିଁ। ପରବର୍ତ୍ତୀ ଖବର, ଏବେ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କ RT-PCR negative ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗ ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀଙ୍କୁ RT-PCR negative report ଥିବା ଆବଶ୍ୟକ। ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ପରବର୍ତ୍ତୀ, ଜୁନରେ କେରଳ ଛୁଇଁବ ମୌସୁମୀ। କରୋନା ସଙ୍କଟ ବେଳେ ଖୁସି ଖବର ଆଣିଲା ମୌସୁମୀ। ଠିକ୍ ସମୟରେ କେରଳ ଛୁଇଁପାରେ ମୌସୁମୀ। ତେବେ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଦୀପଙ୍କ ସ୍ତ୍ରୀ କମଳା ନାୟକଙ୍କ ସହିତ ମୋଦି ସରକାର ଫୋନରେ କଥା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
କରୋନା ସଂକ୍ରମଣ ମଧ୍ୟରେ ପଞ୍ଜାବ ସରକାରଙ୍କ ଅଜବ ନିଷ୍ପତ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ସାମିଲ ହୋଇଛି ମଦ ଦୋକାନ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲକଡାଉନ ସମୟରେ ମଦ ଦୋକାନ ସବୁ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷକରେ 23 କୋଟି ଭାରତୀୟଙ୍କୁ ଗରିବ କରିଛି କରୋନା। ସହରାଞ୍ଚଳରେ ଦାରିଦ୍ର୍ୟ ହାର ବଢ଼ିଛି 20%। କରୋନା ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ଜୀବିକା ହରାଇଛନ୍ତି ଅନେକ ବ୍ୟକ୍ତି। ରୋଜଗାର ଛାଡ଼ି ବାହାର ରାଜ୍ୟରୁ ଫେରି ଆସିଛନ୍ତି ଲୋକେ। କୋଭିଡ଼ ସଂକ୍ରମଣ ଆରମ୍ଭ ହେବାର ବର୍ଷକ ମଧ୍ୟରେ ପ୍ରାୟ 23 କୋଟି ଭାରତୀୟ ଗରିବ କରିସାରିଲାଣି କରୋନା। ଏହି ସମୟରେ ସହରାଞ୍ଚଳରେ ଦାରିଦ୍ର୍ୟ ହାର 20% ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ 15% ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଏବଂ ତାଙ୍କ ପରିବାରକୁ ଡୋଜ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ଦାବି କରି ବୁଧବାର ଦିନ ବମ୍ବେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାୟର ହୋଇଥିବା ସୂଚନା ମିଳିଛି। ଉକ୍ତ ପିଟିସନ୍ ଫାଇଲ୍ କରିଥିବା ଆଡ଼ଭୋକେଟ୍ କହିଛନ୍ତି ଯେ ଆଦର ଏବଂ ତାଙ୍କର ପରିବାରକୁ ଡୋଜ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦେବା ଉଚିତ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କୁ ଧମକ ଦିଆଯାଇଥିବାରୁ ତାଙ୍କ ସମ୍ପତ୍ତିକୁ ମଧ୍ୟ ନିରାପତ୍ତା ରଖିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଟିକାର ଅଭାବ ଦେଖାଯାଇଥିବା ଆମେରିକା ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ ବାୟୋଏନଟେକ୍ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ନିଜ ଟିକାର ତ୍ୱରିତ ଅନୁମତି ପାଇଁ ଫାଇଜର କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଛି। ତେବେ ଏ ଦିଗରେ ଏକ ପ୍ରତିବନ୍ଧକ ଦେଖାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହୋଇଥିବା ହିଂସା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ନିର୍ବାଚନ ପରବର୍ତ୍ତୀ ହିଂସାରେ ଯାହାକି ମୃତ୍ୟୁବରଣ କରିଥିବା ସମସ୍ତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ଘୋଷଣା କରିଛନ୍ତି ଦିଦି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶକୁ ପୁଣି ଲକଡାଉନ ଭୟ। ଭାରତରେ କରୋନାର ଦ୍ୱିତୀୟ ଲହର ଧୁମ୍ ମଚାଇଛି। ଏହାରି ଭିତରେ ଭାରତ ସରକାର ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବା ନେଇ ବିଚାର କରୁଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏପରି ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ନୀତି ଆୟୋଗର ସଦସ୍ୟ ବିକେ ପାଲ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରୀୟ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା କମିଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଥିବାବେଳେ ସେହିପରି ମୁମ୍ବାଇରେ ଏହା ଅଛି 1545 ଟଙ୍କା ଅଛି। ଯାହା ଗ୍ୟାସ୍ ସିଲିଣ୍ଡର 19 କିଲୋ ସିଲିଣ୍ଡର ଦାମ ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ 45 ଟଙ୍କା 50 ପଇସା କମିଛି ସିଲିଣ୍ଡର। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ହଜାର ହଜାର ଲୋକେ ଏଥିରେ ପ୍ରାଣ ହରାଉଛନ୍ତି। ସଂକ୍ରମଣ ରୋକିବା ଓ ଲୋକଙ୍କ ଜୀବନ ବଞ୍ଚାଇବା ଲାଗି ଦେଶରେ ପୂର୍ଣ୍ଣ ତାଲାବନ୍ଦ କରିବା ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ସର୍ବଭାରତୀୟ ବାଣିଜ୍ୟ ସଂଗଠନ ମଧ୍ୟ ପକ୍ଷରୁ ସଂଗଠନ ତଥା ଅନୁଯାୟୀ 67% ବ୍ୟକ୍ତି ବିଶେଷ ଚାହୁଁଛନ୍ତି ଯେ ଦେଶରେ ଲକଡାଉନ ଲାଗୁ ହେବ ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 9 ତାରିଖରୁ ରାଜଧାନୀ ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍କୁ ରେଳ ବିଭାଗ ବାତିଲ କରିଦେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରେଳ ବିଭାଗ ପକ୍ଷରୁ ବାତିଲ କରାଯାଇଥିବା ଟ୍ରେନ୍ ତାଲିକାରେ ସ୍ଥାନ ପାଇଛି ଯେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ସୂଚନାଯୋଗ୍ୟ ଯେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏନେଇ ରେଳ ବିଭାଗ ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍ ବାତିଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ଼ ସମୟରେ ଅନେକଙ୍କ ଆର୍ଥିକ ଅବସ୍ଥା ଖରାପ ସ୍ଥିତି ଆଡ଼କୁ ଗତି କରୁଛି। ଏ ସମୟରେ ପନିପରିବା ଓ ଖାଦ୍ୟ ପଦାର୍ଥ ଦରଦାମ ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଉଛି। ତେବେ ଏହାରି ଭିତରେ ତେଲ ଦର ମଧ୍ୟ ବଢ଼ିଯାଇଛି, ଯେ କି ଗତ 6 ମାସ ଭିତରେ ଖାଇବା ତେଲ ଅହେତୁକ ଦର ବୃଦ୍ଧି ପାଇଛି, ପ୍ରାୟ 50ରୁ 70% ବଢ଼ିଯାଇଛି। 6 ମାସ ତଳେ ରୋଷେଇ ତେଲ ଲିଟର ପିଛା 100ରୁ 113 ଟଙ୍କା ଥିଲା, ଏବେ ଏହା 160ରୁ 180 ହୋଇଯାଇଛି। ସେହିପରି ରିଫାଇନ୍ ତେଲ ପିଛା 80ରୁ 85 ଟଙ୍କା ଥିଲା, ଏବେ 160ରୁ 170 ଟଙ୍କା ହେଉଥିବା ସୂଚନା ମିଳିଛି। ସେହିପରି ପମୋଲିନ୍ ତେଲ ଯାହାକି 70ରୁ 80 ଟଙ୍କା ଥିଲା, ଏବେ 125ରୁ 130 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଯାହାକି ଏହି ସମୟ ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏହିପରି ଏବେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଋଣ କିସ୍ତି ନେଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଚାନକ ରିହାତି ପ୍ୟାକେଜ୍ ଆଣି ଚକିତ କରିଦେଇଛି। ବ୍ୟାଙ୍କରୁ ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଲୋନ୍ ମରାଟୋରିୟମ୍ ଋଣ ପରିଶୋଧ ସ୍ଥଗିତ ବ୍ୟବସ୍ଥା ଲାଗୁ କରିବାକୁ RBI governor Shaktikanta Das କହିଛନ୍ତି। କିନ୍ତୁ ବ୍ୟାଙ୍କଗୁଡ଼ିକ ଏହି ଲାଭ କେତେ ଦେବେ, ଦେବେ କି ନାହିଁ ଅଥବା କେଉଁ ପ୍ରକାରରେ ଦେବେ ତାହା ସେମାନଙ୍କ ଉପରେ ନିର୍ଭର କରିବ। ତେବେ ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ୍ ଲାଗୁ ହେବା ପରେ ରିଜର୍ଭ ବ୍ୟାଙ୍କ ମରାଟୋରିୟମ୍ ଘୋଷଣା କରିଥିଲା। ଫଳରେ ଗ୍ରାହକମାନେ କିସ୍ତି ଭରିବାରୁ ରିହାତି ପାଇଥିଲେ। କିସ୍ତି ନ ଭରିବା ଦ୍ୱାରା ସେମାନଙ୍କ ଉପରେ ଅତିରିକ୍ତ ସୁଧ ବୋଝ ପଡ଼ୁନଥିଲା। RBI କହିଛି ଯେ ପୂର୍ବ ମରାଟୋରିୟମ୍ ଫାଇଦା ଉଠାଇ ନଥିବା ବ୍ୟକ୍ତିବିଶେଷ ଓ ସଂସ୍ଥା ଏବେ ଦ୍ୱିତୀୟ ଲହରୀରେ ମଧ୍ୟ ଯାକି ନେଇପାରିବେ ଲାଭ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ମରାଟୋରିୟମ୍ ଲାଗୁ ହୋଇଯାଇଛି। ଯେଉଁମାନେ ସବୁ କିସ୍ତି ଟଙ୍କା ଆପଣ ଯଦି ନ ଭରୁଛନ୍ତି, ଆପଣଙ୍କୁ ମଧ୍ୟ ଅତିରିକ୍ତ ସୁଧ ଲାଗିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସମୟରେ କେନ୍ଦ୍ର ସରକାରଙ୍କ ଯୋଜନାରେ ମିଳିବ ସମସ୍ତଙ୍କୁ ଲାଭ। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ଏବେଠାରୁ ଯାକି ଖାତା ଖୋଲିବାର ଅଛି। ସେଥିପାଇଁ ଆପଣମାନେ ଏ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ୍ ଯୋଜନା। ତେବେ ପେନ୍ସନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। ଯଦି ମଧ୍ୟ ଆପଣମାନେ ଏବେ ଚାହୁଁଛନ୍ତି ଏହାର ଫାଇଦା ଉଠାଇବା ପାଇଁ, ଆପଣମାନଙ୍କର 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏମିତି ଛୋଟ ଆମାଉଣ୍ଟ ରଖିବାକୁ ପଡ଼ିବ ଆପଣଙ୍କୁ। ଯେବେ 60 ବର୍ଷ ଯେଉଁ ମାସରେ କମ୍ପ୍ଲିଟ୍ ହେଇଯିବ, ସେଇ ମାସଟାରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ବୁଝିପାରୁଥିବେ, ସେଥିପାଇଁ ଆପଣମାନେ ଏବେଠାରୁ ଛୋଟ ଆମାଉଣ୍ଟ, ମାନେ ଆପଣଙ୍କ ଯଦି 18 ବର୍ଷ ହେଇଛି ତ ଆପଣଙ୍କୁ ଯାକି 58 ଟଙ୍କା ଏମିତି ଜମା କରିବେ। ସେହିପରି 40 ବର୍ଷ ଭିତରେ ଆପଣଙ୍କୁ 200 ଟଙ୍କା ଏହିପରି ଭାବେ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଯେବେ ଯେଉଁ ବର୍ଷ ଆପଣଙ୍କୁ ହେଇଥିବ ବୟସ ହେଇଥିବ, ସେଇ ଅନୁସାରେ ଆପଣଙ୍କୁ ଟିକେ ଟିକେ ଅଧିକ ବା କମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଛୋଟ ଆମାଉଣ୍ଟ ପ୍ରତି ମାସରେ ଜମା କଲେ ଆପଣଙ୍କୁ ଯେଉଁ ମାସରେ 60 ବର୍ଷ ହୋଇଯିବ ଆପଣଙ୍କ, ସେଇ ମାସଠାରୁ ଆପଣଙ୍କୁ ପୁଣି ମିଳିବା ଆରମ୍ଭ ହୋଇଯିବ ଆପଣଙ୍କ ଭତ୍ତା। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ମହାମାରୀ ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ଆଉ 3 ମାସ ବୃଦ୍ଧି କରିଛନ୍ତି। ଏଥିସହିତ ବ୍ୟକ୍ତିଗତ ଉପସ୍ଥାପନ ନହେଲେ ମଧ୍ୟ ପ୍ରଥମ ପେନ୍ସନ୍ ଓ ପରିବାର ପେନ୍ସନ୍ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ପେନ୍ସନ୍ ପ୍ରଦାନକାରୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ 5000 ଟଙ୍କା ଦେବା ନେଇ ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ। ଏବେ ଦିଲ୍ଲୀରେ ପ୍ରତ୍ୟେକଟି ରାସନ କାର୍ଡ଼ରେ ଯାହାକି 2 ମାସର ମାଗଣା ରାସନ ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ବିଶେଷ କରି 5000 ଟଙ୍କା ମିଳିବା ନେଇ ଘୋଷଣା ହୋଇଥିଲା। ତେବେ ଏହି ମାସର ଲାଷ୍ଟ ଭିତରେ ସେମାନଙ୍କୁ ଯାହାକି ମାଗଣା ରାସନ ସହିତ ସହାୟତା ମିଳିବା ନେଇ ସୂଚନା ଆସୁଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ମଧ୍ୟପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ମେ 15 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ଜନତା କର୍ଫ୍ୟୁ ଲାଗୁ ହେବ। ଜନତା କର୍ଫ୍ୟୁ ଲାଗୁ କରାଯିବା ପରଠାରୁ ରାଜ୍ୟରେ ସଂକ୍ରମଣ ଯାହାକି ଜମୁଥିବା ବେଳେ ଏହାକୁ ଆହୁରି କମ୍ କରିବା ପାଇଁ ଜନତା କର୍ଫ୍ୟୁ ଯାହାକି ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ଏହା ସହିତ ଏହି ସମୟ ମଧ୍ୟରେ କୌଣସି ବିବାହ କାର୍ଯ୍ୟ ନ କରିବା ପାଇଁ ମଧ୍ୟ ରାଜ୍ୟବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ପରବର୍ତ୍ତୀ ଖବର, ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ କିଷାନ ଯୋଜନା ଟଙ୍କାଟି କେବେ ମିଳିବ, ଅଷ୍ଟମ କିସ୍ତି ଟଙ୍କା, ଆଉ ମଧ୍ୟ କାଳିଆ ଟଙ୍କା ବହୁତ ସାରା ଚାଷୀଙ୍କୁ ମଧ୍ୟ ମିଳିପାରି ନାହିଁ। ତ କେବେ ସୁଦ୍ଧା କାଳିଆ ଟଙ୍କା, କିଷାନ ଟଙ୍କା, ଅଷ୍ଟମ କିସ୍ତି ମିଳିବ, ଏଇଠି କହି ରଖୁଛି। ବହୁତ ସାରା ଲୋକଙ୍କର କମେଣ୍ଟ ଭିଡ଼ିଓ ତଳେ ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଷାନ ଟଙ୍କା ଏଇ ମାସର ଲାଷ୍ଟ ଡେଟ୍ ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଯାଇପାରେ, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ୟା ଭିତରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତା ସହିତ ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। କୌଣସି ବି ଡେଟ୍ରେ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, ଆପଣମାନଙ୍କୁ ମିଳିଯାଇପାରେ କୌଣସି ଡେଟ୍ରେ। ସେହିପରି କାଳିଆ ଚାଷୀ ଭାଇମାନଙ୍କୁ ମଧ୍ୟ ନିର୍ବାଚନ ସରିବା ପରେ, ମାନେ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ବିଶେଷ କରି ପୁରୀ ଜିଲ୍ଲା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ ବା ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେମାନଙ୍କୁ ଏହି ନିର୍ବାଚନ ସରିବା ପରେ ମିଳିଯିବ। ପରବର୍ତ୍ତୀ ଖବର, କାନପୁରର ସବୁଠୁ ବଡ଼ ସରକାରୀ ହସ୍ପିଟାଲରେ କାଲି 56 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି କରୋନାରେ। ପରବର୍ତ୍ତୀ।